2 ବର୍ଷ ଧରି ସ୍ୱାମୀ ସହିତ ସମ୍ପର୍କ ନଥିଲା, ସ୍ତ୍ରୀ କେମିତି ଆଜି ଛୁଆ ଜନ୍ମ କରିଦେଲା?
ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ, ସେ ଛୁଆଟି କାହାର?
ବାହାଘରକୁ 4 ବର୍ଷ ହେଇଥିଲା, ଝିଅ ସ୍ୱାମୀ ଘରଠୁ ଅଧିକା ବାପ ଘରେ ରହୁଥିଲା। ଆଉ 2 ବର୍ଷ ଧରି ସ୍ୱାମୀ ସହ ସମ୍ପର୍କ ରଖିନଥିବା ବେଳେ ସ୍ତ୍ରୀ ଆଜି କିନ୍ତୁ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲା।
ମୁଁ ଚାହୁଁଛି ଡିଏନ୍ଏ ରିପୋର୍ଟ ବାହାର କରି ତାକୁ ସତ୍ୟାସତ୍ୟ ପ୍ରକୃତିକୁ ଆଣନ୍ତୁ।
ଯାହାକୁ ନେଇ ସ୍ୱାମୀ ଥାନାରେ ଅଭିଯୋଗ କରିଛି ଆଉ ପୁରା ଗାଁରେ ଝିଅକୁ ନେଇ ଟୁପୁରୁ ଟାପୁରୁ ଚାଲିଛି। ଦର୍ଶକ ବନ୍ଧୁ, ଜନ୍ମ କଲା ବାପା କୁଆଡ଼େ ନିଜ ଝିଅକୁ ମା କରାଇ ଦେଇଛି, ଏମିତି କିଛି କଥା ଏବେ ସାରା ଗାଁରେ ଚର୍ଚ୍ଚା ହେଉଛି। ଏଇ ସ୍ତ୍ରୀକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ସସ୍ମିତା, ଯିଏକି ଅଶୋକ ନାମକ ଏହି ଯୁବକକୁ ଗତ 4 ବର୍ଷ ତଳେ ବିବାହ କରିଥିଲା। କିନ୍ତୁ ସସ୍ମିତା ଶାଶୁଘର ବଦଳରେ ବିଭିନ୍ନ ବାହାନା ଦେଖାଇ ବାପ ଘରେ ରହି ଆସୁଥିଲା। ହେଲେ ଆଜି ସ୍ୱାମୀ ସହିତ ସମ୍ପର୍କ ନ ରଖି ମଧ୍ୟ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଦେଇଛି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଅଶୋକ, ଯିଏକି ସସ୍ମିତାକୁ ବାହା ହେଇ ଘରକୁ ଆଣିଥିଲା, କିନ୍ତୁ ସ୍ତ୍ରୀର ସୁଖ ପାଇପାରିନଥିଲା। ହେଲେ ଅଶୋକ ଥାଉ ଥାଉ ଆଉ କିଏ ଆଜି ତାର ଛୁଆର ବାପା ହେଇଗଲା, ଯେଉଁଥିପାଇଁ ଅଶୋକ ଥାନାରେ ଅଭିଯୋଗ କରି ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛି।
ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ସମ୍ପର୍କ 3.5 ବର୍ଷ ହେଲାଣି। ସେ ଛୁଆଟି କାହାର? ମୁଁ ଚାହୁଁଛି ଡିଏନ୍ଏ ରିପୋର୍ଟ ବାହାର କରି ତାକୁ ସତ୍ୟାସତ୍ୟ ପ୍ରକୃତିକୁ ଆଣନ୍ତୁ।
ତେବେ ଏ ସ୍ୱାମୀ ଅଶୋକ କୁଆଡ଼େ ଗତ 4 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ଏ ସସ୍ମିତାକୁ ବିବାହ କରିଥିଲା। ବିବାହ ପରେ ପରେ ସସ୍ମିତା ଅଶୋକର ଘରକୁ ଆସିଥିଲା ସତ, କିନ୍ତୁ ବିଭିନ୍ନ ବାହାନା ଦେଖାଇ ସେ ନିଜ ବାପ ଘରକୁ ଚାଲି ଯାଉଥିଲା। ଆଉ ଦେଖୁ ଦେଖୁ ଗତ 2 ବର୍ଷ ତଳେ ସସ୍ମିତାର ବାପା ଦିନେ ଘରକୁ ଆସିଥିଲେ ଆଉ ଦେହ ଖରାପ ଅଛି କହି ନିଜ ଝିଅକୁ ନିଜ ଗାଁକୁ ନେଇଯାଇଥିଲେ। ପରଦର୍ଶକ ବନ୍ଧୁ, 2 ବର୍ଷ ହେଇଗଲା ସିନା, ତାର ବାପା ଆଉ ଝିଅକୁ ଶାଶୁ ଘରକୁ ଛାଡ଼ି ନଥିଲେ। ଏନେଇ କେତେ ପଞ୍ଚାୟତରେ ମିଟିଂ ବସିଥିଲା। ଅଶୋକ ସରପଞ୍ଚ ସହିତ କଥା ହେଇଥିଲା, ଭଦ୍ରଲୋକଙ୍କୁ ନେଇ ଘରେ ମିଟିଂ କରିଥିଲା। ତଥାପି ବାପା ହେଇ ଝିଅକୁ ଆଉ ଶାଶୁ ଘରକୁ ଛାଡ଼ି ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, 2 ବର୍ଷ 2 ମାସ ଆଜି ବିତି ଯାଇଥିଲା। ଆଉ ଆଜି ଦିନରେ ଦେଖିଲା ବେଳକୁ ଏମିତି ଏକ ଖବର ଆସି ସ୍ୱାମୀ ଅଶୋକର କାନରେ ପଡ଼ିଲା କି ତମ ସ୍ତ୍ରୀ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ହଁ ଦର୍ଶକ ବନ୍ଧୁ, ଏ କଥା ଯିଏ ବି ଶୁଣିବ ସେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ଆଜି ଏହି କଥାକୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି ଚର୍ଚ୍ଚା ହେଉଛି କି ସ୍ତ୍ରୀ ହେଇ ସ୍ୱାମୀ ସହିତ ସମ୍ପର୍କ ନ ରଖି ଆଜି କେମିତି ମା ହେଇଯାଇଛି। ଦର୍ଶକ ବନ୍ଧୁ, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ଥାନାରେ ସ୍ୱାମୀ ଅଶୋକ ଏକ ଲିଖିତ ଅଭିଯୋଗ କରିଛି ଆଉ ସ୍ତ୍ରୀର ସେ ଛୁଆର ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଛି। ଖାଲି ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଘଟଣା ପଛରେ ରହସ୍ୟ କ'ଣ ଲୁଚି ରହିଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅଶୋକ ନାୟକ।
ଘର?
ଘର ଚୌଦିକୁଲା।
କ'ଣ ହେଇଛି ଅସୁବିଧା, ଥାନାକୁ ଆସିଛନ୍ତି?
ଅସୁବିଧା ଏଇ କାରଣ ଯେ ମୁଁ ବିବାହ କରିଥିଲି 4 ବର୍ଷ ହେଲାଣି। 4 ବର୍ଷ ବିବାହ କଲା ଭିତରେ ମୋ ସ୍ତ୍ରୀ 4 ମାସ ରହି, 4 ମାସ ଭିତରେ ମଧ୍ୟ ଦୁଇ ତିନି ଥର ତା ବାପା ଘରକୁ ଯାଇଛି। 4 ମାସ ଭିତରେ ଦୁଇ ତିନି ଥର ଯାଇ ଗଲା ଭିତରେ ତା ବାପା ଆସିବ, କହିବ ମୋ ଜେଜ, ତୋ ଜେଜ ଦେହ ଖରାପ ଆଉ ତୋ ଭାଇ ଦେହ ଖରାପ, ଏମିତି କହିକରି ନେଇକି ଯିବ। 3.5 ବର୍ଷ ହେଲାଣି ଏମିତି ଆସିବ ଆସିବ କହି। ମୁଁ ଯେତେବେଳେ ଫୋନ୍ କରେ, ଆରେ ଆସୁନୁ, ନା କାଲି ଯିବି, ପରଦିନ ଯିବି। ହଁ, ମୋ ବାପା ଆସିନାହାନ୍ତିନି ଆଉ ବାପା ସପ୍ତାହେ ଯାଉ, ମୋ ବାପା ଦେହ ଭଲ ନାହିଁ, ଆଉ ଏମିତି କହି ବହୁତ ବାହାନା ବନେଇ।
ଏ ବିଷୟରେ ଭଦ୍ରଲୋକ କି ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣାଇଛି। ଆଉ ଏମିତି ଯେତେବେଳେ କଲେ, ଆଉ ଆମେ କ'ଣ କଲୁ ନା ଆମ ସରପଞ୍ଚ ସାଙ୍ଗରେ ପରାମର୍ଶ କରି ଆମର କିଛି ପାଞ୍ଚ ଲୋକ ଭଦ୍ରଲୋକକୁ ନେଇ ତାଙ୍କ ଗାଁକୁ ଯାଇଥିଲୁ। ତାଙ୍କ ସରପଞ୍ଚ କଥାବାର୍ତ୍ତା ହେଇ ତାଙ୍କୁ ତାଙ୍କ ବାପାଙ୍କୁ ଡକେଇ ଆମେ ତାଙ୍କ ସାଙ୍ଗରେ ପରାମର୍ଶ କଲୁ। ସେ କହିଲେ ଯେ ହଁ, ଆମେ ଯୋଉ ତାଙ୍କ ବାପା କହିଲେ ଆମେ ଝିଅକୁ ଛାଡ଼ିଦେବୁ, ଝିଅକୁ ଛାଡ଼ିଦେବେ କହିକରି ଆଉ ଝିଅକୁ ଛାଡ଼ିଲେ ନାହିଁ। ଏବେ କାରଣ ଏଇ ଯେ ମୋ ତାଙ୍କ ବାପା କାଲି ଆମ ଗାଁକୁ ଆଇଥିଲେ। ଆସିକରି ମୋ ବାପାଙ୍କୁ କହିଲେ ଯେ ଆଧାର କାର୍ଡ଼ଟା ଦିଅ।
କା ଆଧାର କାର୍ଡ?
ମୋରି ଆଧାର କାର୍ଡ଼ ମାଗୁଥିଲେ। ଆଧାର କାର୍ଡ଼ କ'ଣ ପାଇଁ ମାଗିଲେ? ମୁଁ କିନ୍ତୁ ଘରେ ନଥିଲି, କାମକୁ ଯାଇଥିଲି। ମୁଁ ଯେତେବେଳେ ସନ୍ଧ୍ୟାବେଳକୁ ଆସି ଖବର ପାଏ ଯେ ତୋ ଶ୍ୱଶୁର ଆଇଥିଲେ ଆଉ ତୋ ଆଧାର କାର୍ଡ଼ଟା ମାଗୁଥିଲେ। କିନ୍ତୁ ମୁଁ ଆଜି ଶୁଣା ପାଇଲି ଯେ ମୋର ସ୍ତ୍ରୀର ଶିଶୁ ସନ୍ତାନଟି ହେଇଛି। ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ସମ୍ପର୍କ ସାଢେ 3 ବର୍ଷ ହେଲାଣି।
ସେଠୁ?
ସେ ଛୁଆଟି କାହାର? ମୁଁ ଚାହୁଁଛି DNA report ବାହାର କରି ତାକୁ ସତ୍ୟାସତ୍ୟ ପ୍ରକୃତିକୁ ଆଣନ୍ତୁ। ପୋଲିସ କହିଲେ ଅପରପକ୍ଷକୁ ଡାକି, ଅପରପକ୍ଷ ଆସିଲେ ବର୍ତ୍ତମାନ ଛୁଆଟି ଏବେ ଆସିପାରିବ ନାହିଁ, ମାର ଥଣ୍ଡା ଦିନଟା, ମାର ଅସୁବିଧା ହେବ, ଝିଅର ଅସୁବିଧା ହେବ, ମାସେ ଦେଢ଼ ମାସ ପରେ କାର୍ଯ୍ୟକାରୀ କରିବ କହୁଛନ୍ତି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।